ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ, ଲୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ହେଲେ ଆମେ ସୁନ୍ଦର ଭାବରେ ଏ ଅମୀୟ ଧାରାକୁ ଅନୁଜ ରାଜେଶ ମହାପାତ୍ରଙ୍କ ଠାରୁ ଆମେ ଶ୍ରବଣ କରୁଥିଲେ ଏବଂ କ୍ରମାନୁସାରେ ଚାଲିଛି ଆଜି କାଳୀ ପୂଜାର କଥା। ପୂର୍ବରୁ ମଧ୍ୟ ଶୁଣିଲେ ଅନୁଜ ପ୍ରବର ପ୍ରିୟ ପ୍ରସାଦ ମିଶ୍ରଙ୍କ ଠାରୁ। ବାସ୍ତବିକ ଏ ଜଗନ୍ନାଥଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କ ଠାରେ ଏ କାଳୀ ପୂଜାର ବିଧାନ ରହିଛି। ଆଜି ମଧ୍ୟ ହେଉଛି କାଳୀ ପୂଜା। ଆମେମାନେ ଅବଲୋକନ କରୁଛେ ଏ ପୁଣ୍ୟ ପରମ ପାବନ କ୍ଷେତ୍ରରେ ଏ ପରମ ପାବନ ଲୀଳାକୁ, ପରମ ପାବନ ଗାଥା କଥାକୁ ଶ୍ରବଣ କରୁଛେ। ଯେଉଁ କଥା ଆମେମାନେ ଶୁଣୁଥିଲେ, ଏ ଯେଉଁ କାଳୀ ପୂଜାର କଥା, ଏ ଯେଉଁ କାଳୀ ପୂଜା ଚାଲିଛି ଆଜି ହେଉଛି, ଯଦି ବିଚାର କରିବା ଏ ଯେଉଁ ରାତ୍ରି ହେଉଛି, ଏ ସଂସାରରେ ଚାରି ରାତ୍ରିକୁ ଆମେ ପରିପାଳନ କରିଥାଉ ପ୍ରତିବର୍ଷ। ଆଜି ଯେଉଁ ଦୀପାବଳିର ଉତ୍ସବ, ଆଜି ହେଉଛି କାଳ ରାତ୍ରି। ଆଜି ମାଙ୍କର ଆଜି କାଳ ରାତ୍ରି, ମୋହରାତ୍ରି ରୂପରେ ନରକ ଚତୁର୍ଦ୍ଦଶୀ, ଅର୍ଥାତ୍ ଦୀପାବଳିର ପୂର୍ବ ରାତ୍ରିକୁ ଯେଉଁଦିନ ମହାପ୍ରଭୁ ଏବଂ ଯେଉଁ ଗାଥା ରହିଛି ନରକାସୁରକୁ ବଦ୍ଧ କରିବା ପରେ ଯେଉଁ ଖୁସି ଆନନ୍ଦରେ ବିଭୋରାୟିତ ହୋଇଥିଲେ ଏବଂ ନରକାସୁରକୁ ବଦ୍ଧ କରି ତା ପାଖରେ ଥିବା ରମଣୀମାନଙ୍କୁ ଆଣି ମୁକ୍ତି କରିବାରୁ ଖୁସିରେ ଆନନ୍ଦରେ ଏବଂ ସତ୍ୟଭାମାଙ୍କ ସହିତ ସ୍ୱର୍ଗପୁରରୁ ପାରିଜାତ ପୁଷ୍ପ ଆଣି ମଥୁରାକୁ ପ୍ରବେଶ କଲା ପରେ, ମଧୁପୁରକୁ ପ୍ରବେଶ କଲା ପରେ ଯେଉଁ ଉତ୍ସବ ପରିପାଳନ କରାଯାଇଥିଲା, ତାହା ହିଁ ହେଉଛି ଏ ଦୀପାବଳିର ଉତ୍ସବ। ତେଣୁ ଆମେ ମୋହରାତ୍ରି ରୂପରେ ନରକାସୁର ବଦ୍ଧର ଦୀପାବଳିର ପୂର୍ବଦିନ ଭଗବାନ ନରକାସୁରକୁ ବଦ୍ଧ କରି ପ୍ରତ୍ୟାବର୍ତ୍ତନ କରିଥିବାରୁ ଏ ତିଥି ଆମେ ପରିପାଳନ କରୁଛେ। ଏହା ଏକ ମଧ୍ୟ ପୌରାଣିକ ତଥ୍ୟ ରହିଛି, ଯାହାକୁ ଆମେ ସନ୍ଦର୍ଶନ କରୁଛେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ବିଶ୍ୱର କୋଣ ଅନୁକୋଣରେ ରହି। ଏଇ ବଡ଼ ବଡ଼ୁଆଙ୍କର ଡାକ ଏପଟେ ଆମେ ଦେଖୁଛେ, ପତିତପାବନଙ୍କୁ ଦର୍ଶନ କରୁଛେ। ଲୋକାରଣ୍ୟ ହୋଇଯାଇଛି ସତେ ଅବା ଏ ଜନାକୀର୍ଣ୍ଣ ହୋଇଛି ସଜନୀରେ, ରାତି ନାହିଁ ପୁରୀରେ କି ଜାତି ନାହିଁ ପୁରୀରେ, ତାହା ଆମେ ବର୍ତ୍ତମାନ ଅନୁଭବ କରୁଛେ। ମହାପ୍ରଭୁଙ୍କର ଦିବ୍ୟ ଗାଥା, ଏ ପରମ ପାବନୀ କଥା। ତେଣୁ ଆମେ ଯେଉଁ କାଳରାତ୍ରି ଉପରେ ଆଜି ପୂଜା କରୁଥାଉ ବା କାଳରାତ୍ରି ଉପରେ ଆମେ ସ୍ୱୀକାର କରିଥାଉ, ମହାଶିବରାତ୍ରିକୁ ମଧ୍ୟ ମହାରାତ୍ରି କୁହାଯାଏ। ଆଉ ଭାଦ୍ରବ କୃଷ୍ଣ ଅଷ୍ଟମୀ ହେଉଛି ବ୍ରହ୍ମରାତ୍ରି। ତେଣୁ କାଳରାତ୍ରିରେ ଦୀପାବଳି ଦିନ କାଳୀଙ୍କର ପୂଜା ହୁଏ। କାଳୀଙ୍କର କଥାକୁ ସୁନ୍ଦର ଭାବରେ ପୂର୍ବବର୍ତ୍ତୀ ପ୍ରବକ୍ତାମାନେ ତାକୁ ବଖାଣି ସାରିଛନ୍ତି। ନିଶ୍ଚିତ ଭାବରେ ତାହା କର୍ଣ୍ଣକଟୁ ଦୋଷ ହେବ ବାରମ୍ବାର ବାରମ୍ବାର ଯଦି ଆମେ ସେ କଥାକୁ କହିବା। କହିବାର ତାତ୍ପର୍ଯ୍ୟ, ଏ ଯେଉଁ ଦୀପାବଳି ଆମେ ପରିପାଳନ କରିଥାଉ, ଏ ଦୀପାବଳିର କ'ଣ ରହିଛି, ତାର ତତ୍ତ୍ୱ ରହିଛି କି ତଥ୍ୟ ରହିଛି, ଏବଂ ଦୀପାବଳି ଆଉ ଦେବୀ ପୂଜା, ଏ ଦୀପାବଳିରେ ଦେବୀ ପୂଜା କରାଯାଏ। ଏ ତଥ୍ୟ ବିଚାର କଲେ ଦୀପାବଳିରେ ସମଗ୍ର ଭାରତ ବର୍ଷରେ ଦିବ୍ୟ ଜନନୀଙ୍କୁ ନାନା ରୂପରେ ପୂଜା କରାଯାଏ। ଆପଣ ଶୁଣୁଥିଲେ ଦଶ ବିଦ୍ୟା ବା ଦଶ ମାଙ୍କର କଥା, ଦଶ ବିଦ୍ୟାର କଥା, ଦଶ ମାଙ୍କର କଥା ଶୁଣୁଥିଲେ ଏବଂ ଦଶ ବିଦ୍ୟା କିଭଳି ଭାବରେ ଦଶ ଅବତାର ସହିତ ସାମ୍ୟବାଦ ରଖି ସମତା ରଖିଛି, ତାହା ମଧ୍ୟ ଆମେ ଶ୍ରବଣ କଲେ। ତେଣୁ ଏ ଯେଉଁ ଦୀପାବଳିରେ ସମଗ୍ର ଭାରତ ବର୍ଷରେ ଦିବ୍ୟ ଜନନୀଙ୍କୁ ନାନା ରୂପରେ ପୂଜା କରାଯାଏ। ବଙ୍ଗଳା, ଆସାମରେ, ଓଡ଼ିଶାରେ, ବିହାରରେ ଦୀପାବଳି ହେଉଛି ମା କାଳୀଙ୍କର ପୂଜା। ମା କାଳୀଙ୍କର ପୂଜା ହୋଇଥାଏ। ଆଜି ଯେଉଁ କାଳୀଙ୍କର ପୂଜା ଆମେ ଦର୍ଶନ କରୁଛେ ଏବଂ କାଳୀଙ୍କୁ ଆମେ ଆଜି ଦର୍ଶନ କରିଥାଉ ଏ ମହା ବା ଏ କାଳ ରାତ୍ରିରେ, ଇଏ ୱେଷ୍ଟବେଙ୍ଗଲ ବା ବଙ୍ଗାଳାରେ, ଆସାମ, ଓଡ଼ିଶା ତଥା ବିହାରରେ ପରିପାଳନ କରାଯାଏ। କୃଷ୍ଣ କାର୍ତ୍ତିକ ତ୍ରୟୋଦଶୀକୁ ମଧ୍ୟ ରାତ୍ରିକୁ ବା କୃଷ୍ଣ ଯେଉଁ କୃଷ୍ଣ କାର୍ତ୍ତିକ ମାସର କୃଷ୍ଣ ତ୍ରୟୋଦଶୀ ତିଥି ମଧ୍ୟ ରାତ୍ରିରୁ ଏ ତାନ୍ତ୍ରିକମାନେ ଶାକ୍ତ ମତରେ ଦେବୀମାନଙ୍କୁ ଆରାଧନା କରିଥାନ୍ତି। ତନ୍ତ୍ର ବିଦ୍ୟାର ଯେଉଁ ହେଉଛି ପାରଙ୍ଗମତା, ଏଇ ରାତ୍ରିରେ ହିଁ ସେମାନେ ସାଧନା କରିଥାନ୍ତି। ମାଟିରେ ତିଆରି ମୂର୍ତ୍ତି ସହିତ ବିଭିନ୍ନ ଶକ୍ତିପୀଠରେ ଏହା ପାଳନ କରାଯାଏ। ତନ୍ତ୍ର ବିଦ୍ୟାର ଏ ଯେଉଁ ମହାରାତ୍ରି ବୋଲି ଆମେ କହୁଛେ, କାଳରାତ୍ରି, ମହାରାତ୍ରି ନୁହେଁ କାଳରାତ୍ରି, ମହାରାତ୍ରି ହେଉଛି ମହାଶିବରାତ୍ରି। ଏ କାଳରାତ୍ରିରେ ବାସ୍ତବିକ କାଳୀଙ୍କର ପୂଜା କରି ବା ମାଙ୍କର ପୂଜା ଦ୍ୱାରା ତନ୍ତ୍ର ସାଧକମାନେ ନିଜର ସାଧନତ୍ୱକୁ ପ୍ରାପ୍ତ କରିଥାନ୍ତି, ଯାହା ହେଉଛି ଅଥର୍ବ ବେଦ ମଧ୍ୟ ପ୍ରମାଣ କରିଛି। ବାସ୍ତବତଃ ଆମେ ପୂର୍ବରୁ ଶୁଣିଲେ, ପ୍ରଥମରୁ ଆମେ କହି ରଖି ଆସିଅଛୁ, ଏ ଚାରି ବିଦ୍ୟାରେ, ଏ ଚାରି ବିଦ୍ୟା, ଚାରି ତତ୍ତ୍ୱ, ଚାରି ଯୁଗର କଥା ଏ ଯେଉଁ ଦୀପାବଳିର ପର୍ବ। ପୂର୍ବରୁ ପ୍ରବକ୍ତାମାନେ ଏହାକୁ କହିସାରିଛନ୍ତି। ମୁଁ ମଧ୍ୟ ପ୍ରଥମରୁ ଏକଥା କହି ରଖିଥିଲି, ବେଦ ମଧ୍ୟ ଏହାକୁ ପ୍ରମାଣ କରୁଛି। ତେଣୁ ବାସ୍ତବିକ ଏ ପୂଜା, ଏ କାଳ ରାତ୍ରିର ପୂଜାରେ କାଳୀଙ୍କର ଯେଉଁ ଆରାଧନା କରାଯାଏ, ସେହିପରି ମଧ୍ୟ ଦେଖିବେ ଭାରତର ଅନ୍ୟାନ୍ୟ ଦେଶରେ ମଧ୍ୟ, ଭାରତ ବ୍ୟତୀତ ଅନ୍ୟାନ୍ୟ ଅଂଶରେ ମଧ୍ୟ, ଅର୍ଥାତ୍ ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ଦୀପାବଳିରେ ଲକ୍ଷ୍ମୀଙ୍କର ପୂଜାର ସମୟ ଆସିଥାଏ। ବିଶେଷ କରି ବ୍ୟବସାୟୀ ଭାଇମାନେ ଉତ୍ତର ଭାରତରେ ମହାଲକ୍ଷ୍ମୀଙ୍କୁ, ଉତ୍ତର ଭାରତର ମହାଲକ୍ଷ୍ମୀଙ୍କୁ ବା ମହାଲକ୍ଷ୍ମୀ ରୂପରେ ଦେବୀଙ୍କୁ ଆରାଧନା କରାଯାଏ। ମାରୁଆଡ଼ି ସମ୍ପ୍ରଦାୟର ଲୋକମାନେ ଏହି ପୂଜାରେ ବା ଏହି ଦିନ ସେମାନଙ୍କର ବାଣିଜ୍ୟ ବ୍ୟବସାୟର ଖାତା ଆରମ୍ଭ କରିଥାନ୍ତି। ଏହି ଦିନ ମାଙ୍କର ସେ ପୂଜା କରିଥାନ୍ତି। ଏହି ପର୍ବ ମଧ୍ୟ ବହୁ ଆଡ଼ମ୍ବରରେ ସେମାନେ ପରିପାଳନ କରିଥାନ୍ତି। ଅତେ ମାରୁଆଡ଼ି ପରମ୍ପରାରେ ମଧ୍ୟ ଏ ବିଧାନ ରହିଛି, ଦୀପାବଳିର ପ୍ରଥା ରହିଛି। ମିଥିଲି ଆଉ ନେପାଳରେ ମଧ୍ୟ ଏହି ପର୍ବ ପାଳନ କରାଯାଉଛି, କେବଳ ଭାରତ ବର୍ଷରେ ନୁହେଁ। ଏ ଯେଉଁ ଦୀପାବଳି ଦେଶ ବିଦେଶରେ ପରିପାଳନ କରାଯାଉଛି। ଅତଏବ ଏକାକାରରେ କହିଲେ ଏ ଦୀପାବଳି ହେଉଛି ପୃଥିବୀର ପର୍ବ, କେବଳ ଭାରତର ନୁହଁ। କାରଣ ମିଥିଳା ଆଉ ନେପାଳରେ ମଧ୍ୟ ଏ ପର୍ବକୁ ମହାନିଶାଙ୍କ ପୂଜା ବୋଲି କୁହାଯାଏ। ମିଥିଳା ଆଉ ନେପାଳରେ ଏ ଦୀପାବଳି ପର୍ବକୁ ମହାନିଶାଙ୍କ ପୂଜା ବୋଲି କୁହାଯାଏ। ଅତଏବ ଏ ପର୍ବ ଏ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ କୋଣ ଅନୁକୋଣରେ ଦେଶରେ ଏହି ପର୍ବ ପରିପାଳନ କରାଯାଉଛି, ମାଙ୍କର ଆରାଧନା କରାଯାଉଛି। ଦଶ ବିଦ୍ୟାର ଯିଏ ହେଉଛନ୍ତି ଅଧିଷ୍ଠାତ୍ରୀ ପରମ ପାବନୀ ମା କାଳୀଙ୍କର ପୂଜା କରାଯାଉଥିବା ବେଳେ ଧନଧାନ୍ୟର ବା ଧନ ତେରସ ବୋଲି ଆମେ ଯେଉଁଟାକୁ କହୁଛେ, ଧନ୍ୱନ୍ତରୀଙ୍କର ତେରସ ଶବ୍ଦର ଅର୍ଥ ହେଉଛି ତ୍ରୟୋଦଶୀ, ଅର୍ଥାତ୍ ଧନ୍ୱନ୍ତରୀଙ୍କର ତ୍ରୟୋଦଶୀକୁ ଆମେ ଧନତେରସ ବୋଲି କହିଥାଏ। ଏଦିନ ଲକ୍ଷ୍ମୀଙ୍କୁ ଆରାଧନା କରି ମଧ୍ୟ ଏ ଭାରତ ବର୍ଷରେ ବିଭିନ୍ନ ପ୍ରକାର ଅଳଙ୍କାରକୁ କିଣା ଯାଇଥାଏ, କାରଣ ମା ମାନଙ୍କର ହେଲା ଅଳଙ୍କାର ପ୍ରିୟ। ଭଗବାନ ଜଗନ୍ନାଥ ମଧ୍ୟ ଆମର ଅଳଙ୍କାର ପ୍ରିୟ। ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ, ଶୃଙ୍ଗାର ପ୍ରିୟ ମହାବିଷ୍ଣୁ, ଜଳପ୍ରିୟ ମହାଦେବ, ପୁଷ୍ପପ୍ରିୟ ଭଗବାନ ହେଉଛନ୍ତି ବ୍ରହ୍ମା ବ୍ରହ୍ମଦେବ। ଜଳପ୍ରିୟ, ଯେ ଜଳଟିଏ ଢାଳିଦେବା ଶିବଙ୍କ ମସ୍ତକରେ, ଭଗବାନ ଶଙ୍କର ତାର ପ୍ରିୟତାକୁ ଲାଭ କରିବେ। ଆଶୁତୋଷ, କ୍ଷଣକ ମଧ୍ୟରେ ସେ ସନ୍ତୋଷ ଲାଭ କରିବେ। ଭଗବାନ ଜଗନ୍ନାଥ ଶୃଙ୍ଗାର ପ୍ରିୟ, ମା ଲକ୍ଷ୍ମୀ ହେଉଛନ୍ତି ଶୃଙ୍ଗାର ପ୍ରିୟ। ଆମେମାନେ ସନ୍ଦର୍ଶନ କରୁଛେ ପତିତପାବନ ବାନା ନୀଳଚକ୍ର ଉପରେ ଫର ଫର ହୋଇ ଉଡ଼ିଛି। ଶ୍ରୀବତ୍ସ ଖଣ୍ଡଶାଳ ଧୀରେ ଧୀରେ ଅପର ପାର୍ଶ୍ୱରେ ଆମର ଦର୍ଶାୟମାନ ହେଉଛି। ଆମେମାନେ ତାକୁ ସନ୍ଦର୍ଶନ କରୁଛେ, ଦୃଷ୍ଟିଗୋଚର ହେଉଛି। କହୁଥିଲେ ହେଲେ ମାଙ୍କର କଥା, ମହାଲକ୍ଷ୍ମୀଙ୍କର କଥା, ଗୁମୁଟ ଲକ୍ଷ୍ମୀ ବର୍ତ୍ତମାନ ଆମକୁ ସନ୍ଦର୍ଶନ, ଗୁମୁଟ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ, ସନ୍ଦର୍ଶନ କରୁଛେ। ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଗୁମୁଟ ପ୍ରଦେଶରେ ଜଗତକୁ ଆନନ୍ଦ ଦେବା ପାଇଁ। ଅଳଙ୍କାରର ସେ ପ୍ରିୟ, ବିଭିନ୍ନ ପ୍ରକାର ଅଳଙ୍କାରରେ ସେ ବିଭୂଷିତ ହୋଇଛନ୍ତି। ବଡ଼ ବଡ଼ିଆ ଟେକା ଆଜି ବଡ଼ ବଡ଼ିଆଙ୍କୁ, ଆଜି ଆମେମାନେ ବଡ଼ ବଡ଼ୁଆଙ୍କୁ ଡାକି ପୟାଶ୍ରାଦ୍ଧ ଆଦି ଦେଇଥାଉ। ବଡ଼ ବଡ଼ିଆ ଡାକ କେତେକ ସ୍ଥାନରେ ମଧ୍ୟ ଭିନ୍ନ ରୂପରେ ହେଉଥାଏ। ଗାଁରେ ଦେଖିବେ, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସି ଆଲୁଅରେ ଯାଅ, ଗଙ୍ଗା ଯା, ଗୟା ଯା, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାବଚ୍ଛରେ ଗଡ଼ ଗଡ଼ଉଥାଅ, ବଡ଼ ବଡ଼ିଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ। ମା ଲକ୍ଷ୍ମୀ ମଧ୍ୟ ଅନ୍ଧକାରକୁ ଦୂରୀଭୂତ କରିଥାନ୍ତି। ନାରୀମାନେ ବିଶେଷତଃ ଅଳଙ୍କାର ପ୍ରିୟ, ଅଳଙ୍କାର ପ୍ରିୟ ନାର୍ଯ୍ୟ ବୋଲି କୁହାଯାଏ। ବିଭିନ୍ନ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ମା ମଧ୍ୟ ଆଜି ସୁନ୍ଦର ରୂପରେ ବିରାଜମାନ କରିଛନ୍ତି ଗୁମୁଟ ଲକ୍ଷ୍ମୀ। ସିଂହଦ୍ୱାରର ଗୁମୁଟ ପ୍ରଦେଶରେ ସକଳ ଦେବତାମାନେ, ସକଳ ଦେବତାମାନଙ୍କ ଗ୍ରହ, କେବଳ ସକଳ ଦେବତାମାନଙ୍କୁ ଦର୍ଶନ ଦେଉନାହାନ୍ତି, ଏଠି ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସକଳ ପ୍ରକାର ଐଶ୍ୱର୍ଯ୍ୟ କାମନାକାରୀ, ଭକ୍ତମାନଙ୍କର ଐଶ୍ୱର୍ଯ୍ୟକୁ ଐଶ୍ୱର୍ଯ୍ୟ ପ୍ରଦାନକାରୀ, ଧର୍ମ ଅର୍ଥ କାମ ମୋକ୍ଷକାରୀ ମା ବିରାଜମାନ କରିଛନ୍ତି। ଧୀରେ ଧୀରେ ଆମର ଦୃଷ୍ଟିଗୋଚର ହେଉଛି ପତିତପାବନ। ଅପର ପାର୍ଶ୍ୱରେ ଆମେ ଦେଖୁଛେ ବଡ଼ ବଡ଼ିଆଙ୍କର କଥା। ଯଦି ବିଚାର କରିବା, ଏ ଯେଉଁ ବଡ଼ ବଡ଼ିଆ ଡକାଯାଉଛି, ଏହାର ଅର୍ଥ ହେଲା, ହେ ପିତୃପୁରୁଷମାନେ, ତୁମେମାନେ ମହାଳୟା ଅମାବାସ୍ୟାରେ ପିତୃଲୋକରୁ ଏଠାକୁ ଆସିଥିଲ, ବର୍ତ୍ତମାନ ପୁଣି ପିତୃଲୋକକୁ ଫେରିଯିବାର ସମୟ ଆସିଛି। ପ୍ରଭୁ ଜଗନ୍ନାଥଙ୍କ ଆସ୍ଥାନ ସୂଚକ ଯେଉଁ 22 ପାବଛ ରହିଛି, ସେଇ 22 ପାବଛରେ ତୁମର ବାହୁଡ଼ା ଯାତ୍ରା ମଙ୍ଗଳ ହେଉ, ଶ୍ରୀମହାପ୍ରସାଦ ଖାଇ ନିରାମୟ ହେଉ ବୋଲି ଆମେମାନେ ଆଲୋକ ଦେଖାଉଛୁ। ଏ ଅମାବାସ୍ୟା ଅନ୍ଧରାତ୍ରିରେ ତୁମର ପଥ ଆଲୋକିତ କରିବା, ତୁମର ଯାତ୍ରା ନିରାପଦମୟ ହେବା, ଏଇ କାମନା ଆମେ କରୁଛୁ ବୋଲି ଆମେ ବଡ଼ ବଡ଼ିଆଙ୍କୁ ଡାକିଥାନ୍ତୁ। ଯଦି ଶାସ୍ତ୍ର ଦୃଷ୍ଟିରୁ ଆମେ ପ୍ରମାଣ କରିବା, ଏ ଯେଉଁ ରହିଛି ତିଥି, ଏ ଯେଉଁ ବଡ଼ ବଡ଼ୁଆ ଶବ୍ଦଟି, ବଡ଼ ବଡ଼ିଆ ଶବ୍ଦଟିକୁ ଆମେ ବିଚାର କରିବା, ଓଡ଼ିଆ ଘରର ପୂର୍ବଜମାନଙ୍କୁ ବଡ଼ ବଡ଼ିଆ ବା ବଡ଼ ବଡ଼ୁଆ ବୋଲି କୁହାଯାଏ। ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ଅନୁସାରେ ଆପଣାର ମୃତ୍ୟୁ ପୂର୍ବ, ଆପଣାର ମୃତ ହୋଇଥିବା ପୂର୍ବପୁରୁଷମାନଙ୍କୁ ବଡ଼ ବଡ଼ିଆ ବୋଲି କୁହାଯାଏ। ପୂର୍ଣ୍ଣଚନ୍ଦ୍ର ଭାଷା କୋଷ, ଓଡ଼ିଆ ଭାଷା କୋଷ, ଏହି ଗ୍ରନ୍ଥ ଅନୁସାରେ ମଧ୍ୟ ବଡ଼ ବଡ଼ିଆର ଅନ୍ୟ ଶବ୍ଦ ମଧ୍ୟ ରହିଛି। ଏହାର ଅର୍ଥ ହେଲା ହାଣ୍ଡିଶାଳରେ ରଚିତ ପୂର୍ବପୁରୁଷମାନଙ୍କର କଳ୍ପିତ ପ୍ରତିମା। ଯାହା ଆମେ ପୂର୍ବରୁ କହିଥିଲୁ, ଯେଉଁ ହାଣ୍ଡିଶାଳ ହଉ ବା ଯାହାକୁ ଆମେ କହୁଛେ ଯେଉଁଠି ଆମର ରହିଛି ବଡ଼ ବଡ଼ୁଆଙ୍କର ଘର ବା ଈଶାଣ ବୋଲି କହୁଛେ, ସେ ଈଶାଣରେ ମାଟିର ଗୋଟେ ଦୁମ୍ବ କରାଯାଇଥାଏ, କଳ୍ପନା କରାଯାଇଥାଏ, କଳ୍ପିତ ପ୍ରତିମା ହେଇଥାଏ ପୂର୍ବପୁରୁଷମାନଙ୍କର। ତେଣୁ ହାଣ୍ଡିଶାଳରେ ରଚିତ ପୂର୍ବପୁରୁଷମାନଙ୍କର କଳ୍ପିତ ପ୍ରତିମା, ଏହା ମଧ୍ୟ ହେଉଛି ବଡ଼ ବଡ଼ିଆ ଶବ୍ଦର ଅପର ଅର୍ଥ। ଦୀପାବଳି ବା କାର୍ତ୍ତିକ ମାସର ଅମାବାସ୍ୟା ଦିନ ଲୋକମାନେ କାଉଁରିଆ କାଠି ଜାଳି ଆଲୋକକୁ ଆକାଶକୁ ଦେଖାଇଥାନ୍ତି, ଯଦ୍ୱାରା ପିତୃପୁରୁଷମାନଙ୍କର ପଥ ଆଲୋକିତ ହୋଇଥାଏ। ଏ ବିଶ୍ୱାସ ଆମର ରହିଛି। ଅନ୍ଧାରରେ ତୁମେ ଆସିଥିଲ, ଆମେ ଡାକିଥିଲୁ, ଆଶ୍ୱିନ ମାସ ପ୍ରତିପଦା ତିଥିରେ ଆସିଥିଲ, ଆଜି କିନ୍ତୁ ଯାଉଛ ଅମାବାସ୍ୟା ତିଥିରେ। ଅନ୍ଧକାର ତିଥି ହୋଇଥିଲେ ମଧ୍ୟ ଆପଣମାନେ ପିତୃପୁରୁଷକୁ ଯିବା ପାଇଁ, ପିତୃପୁରୁଷମାନଙ୍କର ସ୍ଥାନକୁ ଯିବା ପାଇଁ, ସ୍ୱର୍ଗ ସ୍ଥାନକୁ ଯିବା ପାଇଁ, ଯେଉଁଠି ଆପଣମାନେ ରହିଛନ୍ତି ସେ ପୁରୁଷକୁ ବା ସେ ସ୍ଥାନକୁ ଯିବା ପାଇଁ ଆମେ ଆଲୋକ ଦେଖାଉଛୁ, ଯାହା ବର୍ତ୍ତମାନ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କେତେ ସୁନ୍ଦର ଭାବରେ ବିଭିନ୍ନ କୋଣ ଅନୁକୋଣରେ ରହି ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆଜିର ଯେଉଁ ପୟାଶ୍ରାଦ୍ଧ ବା ବଡ଼ ବଡ଼ୁଆ ଡାକକୁ, ଯାହା ଲାଇଭ୍ ଟେଲିକାଷ୍ଟ ଆପଣମାନେ ସୁନ୍ଦର ଭାବରେ ତାର ଧାରାକୁ ଶୁଣୁଛନ୍ତି ଏବଂ ସନ୍ଦର୍ଶନ କରୁଛନ୍ତି। ତେଣୁ ମହାଳୟା ସମୟରେ ଯେଉଁମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ଯଦି କାହାର କୌଣସି ଅସୁବିଧା ହୋଇଥାଏ, କିଛି ସେ ଅଶୌଚ ହେଇଯାଇଥାନ୍ତି, ସେମାନେ ମଧ୍ୟ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ଯାହାର ନାଁ ହେଉଛି ପୟା ଶ୍ରାଦ୍ଧ। ଅତଏବ ଇଏ ଯେଉଁ ହେଉଛି ଜଗନ୍ନାଥଙ୍କର କ୍ଷେତ୍ର, ଯାହାକୁ ଆମେ ସନ୍ଦର୍ଶନ କରୁଛେ ଶ୍ରୀବତ୍ସ ଖଣ୍ଡଶାଳ, ଏ କ୍ଷେତ୍ରରେ ଯେଉଁ ପର୍ବ ପାଳନ କରାଯାଉଅଛି, ଏ ପର୍ବର ମଧ୍ୟ ଅନ୍ୟାନ୍ୟ ନାମ ରହିଛି। ଆଲୋକର ଉତ୍ସବ, ଆଲୋକର ପର୍ବ, ୟାକୁ ମଧ୍ୟ ଦିୱାଲି ବୋଲି କୁହାଯାଉଅଛି। ଆଉ କେତେକ ଆଧୁନିକ ନାମ ମଧ୍ୟ ସ୍ଫୋଟକାବଳୀ ବୋଲି କୁହାଯାଉଅଛି। ଅର୍ଥାତ ବର୍ତ୍ତମାନ ବାଣ ସମୂହର ବାଣ ଗୁଡ଼ିକ ଫୁଟି, ସ୍ଫୋଟକ ଗୁଡ଼ିକ ଫୁଟି ଆନନ୍ଦ ଦେଉଛି ବା ଆଲୋକ ପ୍ରଦାନ କରୁଥାନ୍ତି। ୟାକୁ ପାଳନ କରୁଛନ୍ତି କେଉଁମାନେ ନା, ଇଏ ହେଉଛି ଭାଇଚାରାର ପର୍ବ। ହିନ୍ଦୁମାନେ ବୌଦ୍ଧ, ଜୈନ, ଶିଖ ହେଉ, ଶିଖ ଧର୍ମାବଲମ୍ବୀମାନେ, ଚାରି ପ୍ରକାର ସମ୍ପ୍ରଦାୟର ଲୋକମାନେ ଏହାକୁ ପରିପାଳନ କରିଥାନ୍ତି: ହିନ୍ଦୁ, ବୌଦ୍ଧ, ଜୈନ ଆଉ ଶିଖ। ପ୍ରକାର ଭେଦ ଆମେ କଲେ ଧାର୍ମିକ ଭାରତ ଦେଶ ବିଦେଶରେ, କେଉଁ ବିଦେଶ ବିଦେଶରେ ଏହାକୁ ପରିପାଳନ କରାଯାଉଛି ନା ଭାରତ, ନେପାଳ, ଶ୍ରୀଲଙ୍କା ଏମିତି ଅନେକ ରାଜ୍ୟରେ, ଅର୍ଥାତ୍ ମାଲେସିଆ, ସିଙ୍ଗାପୁର, ଏସବୁ ସ୍ଥାନରେ ଜାତୀୟ ଛୁଟି ରୂପରେ ଘୋଷଣା କରାଯାଇ ଏମାନେ ମଧ୍ୟ ଏ ପର୍ବକୁ ପରିପାଳନ କରୁଛନ୍ତି। ପାଳନ କରିବାର ଉଦ୍ଦେଶ୍ୟ, ଏ ତିଥିକୁ ପାଳନ କରିବାର ମୁଖ୍ୟ ଆଭିମୁଖ୍ୟ ହେଉଛି ଘରକୁ ଆଲୋକମାଳାରେ ସଜାଇ ବାଣ ଫୁଟାଇବା ଏବଂ ମିଷ୍ଟାନ୍ନ ବା ମିଠା କିଛି ଉପହାର ବାଣ୍ଟିବା, ଆଉ ବିଶେଷତଃ ମାଙ୍କୁ ଆରାଧନା କରିବା। ଯେଉଁ ମା ହେଉଛନ୍ତି ଜଗତର ଆନନ୍ଦକାରୀ, କାମ୍ପିଲ୍ୟବାସିନୀ, ଦୁଃଖ ହାରଣକାରୀ, ହେ ମା ଜଗଦମ୍ବା, ହେ ମା କାଳୀ, କଙ୍କ କଙ୍କମାନା କରକଳ ବଦନା, ହେ ମା କାଳୀ, ତୋତେ ହିଁ ଆମେ ଦର୍ଶନ କରିବୁ, ତୋତେ ହିଁ ପୂଜା କରିବୁ। ଏ ଏକ ପର୍ବ ଆମେମାନେ ସନ୍ଦର୍ଶନ କରୁଛେ। ଗୋଟିଏ ପାର୍ଶ୍ୱରେ ଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ ମାଧ୍ୟମରେ ଆମେ ଅବଲୋକନ କରୁଛେ, ଶ୍ରବଣ ମଧ୍ୟ କରୁଛେ। ଅପର ପାର୍ଶ୍ୱରେ ରହିଛନ୍ତି ପତିତପାବନ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତପାବନ ବିରାଜମାନ କରିଛନ୍ତି। କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର ଏ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜୀବନରେ କେତେବେଳେ ଦୁଃଖ ଆସେ ନାହିଁ, ଯାହାକୁ ସ୍କନ୍ଦ ପୁରାଣ କହିଲା ଅଖଣ୍ଡା ସର୍ବଦୁଃଖାନାମ ଅଖଣ୍ଡ ଆନନ୍ଦ ଦାନତଃ ସ୍ୱଭାବା ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ଅର୍ଥାତ୍ ସର୍ବ ଦୁଃଖ ଖଣ୍ଡନକାରୀ ଅପୂର୍ବ ଅଖଣ୍ଡ ଆନନ୍ଦଦାତା ଭଗବାନ ସାକ୍ଷାତ ପରମ ବ୍ରହ୍ମ ହିଁ ସ୍ୱଭାବତଃ ଦାରୁ ରୂପ ଅଟନ୍ତି। ସ୍ୱଭାବତଃ ସେ ଦାରୁ ରୂପ ଅଟନ୍ତି। ଅତଏବ କହିବାର କଥା ହେଉଛି, ଯଦି ଆମେ ଏଠାରେ ଲକ୍ଷ୍ୟ କରିବା, ଦା ଧାତୁରୁ ଦାରୁ ଶବ୍ଦ ନିଷ୍ପନ୍ନ ହୋଇଛି। ଦା ଧାତୁର ଦୁଇଟି ଅର୍ଥ ହେଇଛି। ଦା ଧାତୁର ଅର୍ଥ ଦା ଦାନେ ଦୋ ଅବଖଣ୍ଡନେ ଚ, ଅର୍ଥାତ୍ ଦା ରୁ ଦାନ କରିବା, ଦୋରୁ ଖଣ୍ଡନ କରିବା ଅର୍ଥ। ଭଗବାନ ଅଖଣ୍ଡ ଦାନ ଦେବା ପାଇଁ ନିଜେ ଏଠାରେ ବିରାଜମାନ କରିଛନ୍ତି, ମାନୁଷ ଲୀଳାକୁ ପ୍ରକଟିତ କରୁଛନ୍ତି। ସ୍କନ୍ଦ ପୁରାଣେ ଯାହା କହିଲା, ଏ ପରମ ପାବନ କ୍ଷେତ୍ର, ପୁରୁଷୋତ୍ତମାଖ୍ୟମ ସୁମତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ମାନୁଷ ଲୀଳାକୁ ପରିପ୍ରକାଶ କରୁଛନ୍ତି ଏବଂ ତିଥି ଦେଖୁଛନ୍ତି। ବେଦକାର ମଧ୍ୟ, ବେଦ ମଧ୍ୟ ଏହାକୁ ପ୍ରମାଣ କରିଛି। ଏ ତିଥିକୁ, ଏ ତିଥିର କିମ୍ବଦନ୍ତୀ କେବଳ ଚାରି ଯୁଗର କଥା ନୁହେଁ, ଆମେ ପୂର୍ବରୁ ଆଲୋଚନା କରିଛେ ଏବଂ ପ୍ରବଚକମାନେ ସୁନ୍ଦର ଭାବରେ କଥା କହିଛନ୍ତି। ପ୍ରଥମରୁ ମଧ୍ୟ ଆମେ ଆରମ୍ଭ କରିଥିଲେ। ଏ ଯେଉଁ ଦୀପାବଳିର ଆଭିମୁଖ୍ୟ କାରଣ ଋଗ୍ବେଦରେ ମଧ୍ୟ କୁହାଯାଇଛି, ଯେତେବେଳେ ଏ ପୃଥିବୀ ଅନ୍ଧକାର ଥିଲା, ଏ ଅନ୍ଧକାର ପୃଥିବୀ ଅନ୍ଧକାର ଭିତରେ ବୁଡ଼ି ରହିଥିଲା ବେଳେ ସୂର୍ଯ୍ୟଙ୍କର କିରଣ ପାଇଁ, ସୂର୍ଯ୍ୟଙ୍କର କିରଣ ଦ୍ୱାରା ଆଲୋକିତ ହୋଇଥିଲା ଏ ଦିନ। ତେଣୁ ଏ ଦିନକୁ ଆମେ ମନେ ରଖିବା ପାଇଁ ଆମେ ଦୀପାବଳି ମଧ୍ୟ ପରିପାଳନ କରିଥାଉ। ମହାପ୍ରଭୁଙ୍କର କ୍ଷେତ୍ର ଶ୍ରୀବତ୍ସ ଖଣ୍ଡଶାଳ, ଏ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହଁ, ଏ ପରମ ପାବନ କ୍ଷେତ୍ର, ଯେଉଁଠି କୁହାଯାଏ ଲୋକବତୁ ଲୀଳା କୈବଲ୍ୟମ, ଅର୍ଥାତ୍ ଭଗବାନ ସୃଷ୍ଟିରେ ତାଙ୍କର ଲୀଳା ହେଉଛି ବିଳାସ ମାତ୍ର। ଏଠି ଲୀଳା କରୁଛନ୍ତି, ଦେଖନ୍ତୁ ମାନୁଷ ଲୀଳା ଚାଲିଛି। ମହାପ୍ରଭୁ ମଧ୍ୟ ଦେବ ଦୀପାବଳି ପରିପାଳନ କରିବେ, କାରଣ କ୍ଷେତ୍ରରେ ମହାପ୍ରଭୁ ରହିଛନ୍ତି। ଏ ଯେଉଁ ଶ୍ରୀକ୍ଷେତ୍ର, ଏଠି ଯମଦଣ୍ଡ ଆସେ ନାହିଁ। ଏ ଯେଉଁ କ୍ଷେତ୍ର ପ୍ରାଚୀନ କ୍ଷେତ୍ର, ଯେତେ ସ୍ଥାନ ରହିଛି ଭାରତବର୍ଷରେ ମଧ୍ୟ, ଭାରତବର୍ଷ ମଧ୍ୟରେ ଅଛି ଏକ ସ୍ଥାନ, ଉଡ୍ର ଦେଶ ନାମ ତାର ବିଖ୍ୟାତ ଅଟି ଜାଣ। ସେହି ଉଡ୍ର ଦେଶରେ ଦକ୍ଷିଣ ସିନ୍ଧୁ ତୀରେ ମନୋହର କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ନାମରେ। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଇଏ ଆର୍ଯ୍ୟଭୂମି, ଦେବଭୂମି, ଧର୍ମକ୍ଷେତ୍ର। ଭାରତ ବର୍ଷର ଦକ୍ଷିଣ ପୂର୍ବ ଭାଗରେ ପବିତ୍ର ଉତ୍କଳ ପ୍ରଦେଶରେ ଜଗନ୍ନାଥ ଧାମ ଅବସ୍ଥିତ। ଯେଉଁ ଧାମକୁ, ଯେଉଁ ସ୍ଥାନକୁ ଭଗବାନ ନିଜେ ନୀଳାମୟ ଲୀଳା କରିବା ପାଇଁ ଏଠାରେ ବିରାଜମାନ କରିଛନ୍ତି। ଇଏ ଭୋଗର କ୍ଷେତ୍ର, ଏଠି ମହାପ୍ରଭୁ ନିଜେ ହିଁ କେବଳ ଭୋଜନ କରିବା ପାଇଁ ରହିଛନ୍ତି। ଇଏ କୈବଲ୍ୟ ଦାତା, ଇଏ ଭୋଜନ କ୍ଷେତ୍ର। ଏଠି ଅନ୍ୟ ଆଡ଼େ ମହାପ୍ରଭୁ କେବଳ ଆଘ୍ରାଣ କରନ୍ତି, କିନ୍ତୁ ଏଠି ଭୋଜନ କରନ୍ତି। ଏ ଯେଉଁ କ୍ଷେତ୍ର ପରମ ପାବନ କ୍ଷେତ୍ର, ଏ କ୍ଷେତ୍ର ପତିତମାନଙ୍କୁ ଉଦ୍ଧାର କରିବାର କ୍ଷେତ୍ର। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଇଏ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ କ୍ଷେତ୍ରରେ ଯଦି ଆମେମାନେ ଦୀପାବଳିକୁ ପରିପାଳନ କରିବା, ଏ ଦୀପାବଳି ପରିପାଳନ ପୁଣ୍ୟତା ରହିବ। ମା ଗୁମୁଟ ଲକ୍ଷ୍ମୀଙ୍କୁ ଆମେ ସନ୍ଦର୍ଶନ କରୁଛେ। ହେ ଭଗବତୀ କାରୁଣ୍ୟମୟୀ, ହେ କାମ୍ପିଲ୍ୟବାସିନୀ, ହେ ମହାଲକ୍ଷ୍ମୀ, ହେ ମା କମଳା, ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ପ୍ରିୟା। ହେ ମା, ତୁ ଧନଧାନ୍ୟରେ ଏ ପୃଥିବୀକୁ, ଏ ଭାରତ ବର୍ଷକୁ, ଏ ଓଡ଼ିଶା ବର୍ଷକୁ, ଏ ପୁରୀ ଧାମକୁ ପରିପୂର୍ଣ୍ଣତା ଦିଏ। ଅନେକ ଦୂରରୁ ଆସିଛନ୍ତି, ଅନେକ ଦୂରରୁ ଧାଇଁ ଆସିଛନ୍ତି ତୋରି ପାଖରେ, ତୋରି କ୍ଷେତ୍ରରେ। କହିବାର ତାତ୍ପର୍ଯ୍ୟ, ଇଏ ହେଉଛି ଶ୍ରୀମନ୍ଦିର। ଇଏ ଜଗନ୍ନାଥଙ୍କ ମନ୍ଦିର ନୁହେଁ, ଇଏ ବଡ଼ ଠାକୁରଙ୍କ ମନ୍ଦିର ନୁହେଁ। କହିବାର ତାତ୍ପର୍ଯ୍ୟ, ଇଏ ଏକ ମହାପ୍ରଭୁ ନାହାନ୍ତି ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ନାହାନ୍ତି ନା ଥିଲେ କ'ଣ ହେଲା? ଏ କ୍ଷେତ୍ର ତାଙ୍କ ନାମରେ ପରିଚିତ ଶ୍ରୀକ୍ଷେତ୍ର। ତେଣୁ ତୋ କ୍ଷେତ୍ରକୁ କେତେ କୁଆଡ଼ୁ ଚାହିଁ ଆସିଛନ୍ତି, କେବଳ ଟିକିଏ କୈବଲ୍ୟ ପାଇବା ପାଇଁ, ମୁକ୍ତି ପାଇବା ପାଇଁ। ତୋ କ୍ଷେତ୍ରରେ ପିତୃପୁରୁଷଙ୍କୁ, ବଡ଼ ବଡ଼ିଆଙ୍କୁ ବିଦାୟ ଦେଲେ, ବଡ଼ ବଡ଼ିଆ ଡାକି ତୋ କ୍ଷେତ୍ରରେ ଧନ୍ୟତା ଲାଭ କରିବା ପାଇଁ ଦୌଡ଼ି ଆସିଛନ୍ତି। ଏ ସେଇ ଶ୍ରୀକ୍ଷେତ୍ର, ମାଙ୍କର କ୍ଷେତ୍ର, ଯେଉଁ ସ୍କନ୍ଦ ପୁରାଣ ଯାହାକୁ ପ୍ରମାଣ କଲା, ଇଏ ମର୍ତ୍ତ ବୈକୁଣ୍ଠ। ବୈକୁଣ୍ଠମ ବୈକୁଣ୍ଠମ ସ ପ୍ରତିଷ୍ଠାପ୍ୟ ମୟାମେବ ରୋପୟିଷ୍ୟତି ସାକ୍ଷାତ ବୈକୁଣ୍ଠ ସ୍ୱରୂପମ ତତ୍କ୍ଷେତ୍ରମ ପୁରୁଷୋତ୍ତମ। ତେଣୁ ଏଇ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ଏ ମର୍ତ୍ତ୍ୟ ବୈକୁଣ୍ଠରେ ଶ୍ରୀକ୍ଷେତ୍ରରେ ଦୌଡ଼ି ଆସିଛନ୍ତି କେତେ ଲୋକ, କେଉଁ ଦେଶରୁ, କେଉଁ ରାଜ୍ୟରୁ ଏ ଦୀପାବଳି ପରିପାଳନ କରିବା ପାଇଁ ଆସିଛନ୍ତି। ଦୁଃଖକୁ ଦେଇ ସୁଖକୁ ନେବେ। ଏଠି ଅନ୍ଧକାର ଅମାନ୍ଧକାରକୁ ଛାଡ଼ି, ଷଡ଼ରିପୁକୁ ଛାଡ଼ି ଚତୁର୍ବର୍ଗ ଫଳ ପ୍ରାପ୍ତି ଲାଭରେ ଆସିଛନ୍ତି। କାମ କ୍ରୋଧ ତଥା ଲୋଭ, କାମ କ୍ରୋଧ ଲୋଭ ମଦ ମାଶ୍ଚର୍ଯ୍ୟ ଏସବୁକୁ ଛାଡ଼ି ଧର୍ମ ଅର୍ଥ କାମ ମୋକ୍ଷ ପାଇବା ପାଇଁ ଶ୍ରୀକ୍ଷେତ୍ରକୁ ଚାହିଁ ଆସିଛନ୍ତି। ପତିତମାନେ ସେମାନେ ଉଦ୍ଧାର ହେବା ପାଇଁ ପତିତପାବନକୁ ଦର୍ଶନ କରୁଛନ୍ତି। ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅପର ପାର୍ଶ୍ୱରେ, ଗୋଟେ ପାର୍ଶ୍ୱରେ ଦର୍ଶନ କରୁଛେ ପତିତପାବନ 22 ପାବଚ୍ଛର ଗୁମୁଟ ପ୍ରଦେଶରେ, ଆଦ୍ୟ ପ୍ରଦେଶରେ, ପ୍ରଥମ ପାବଚ୍ଛରେ, ପ୍ରଥମ ସ୍ଥଳରେ ଗୁମୁଟରେ ବିରାଜମାନ କରିଛନ୍ତି ପତିତପାବନ। ଏପଟେ ସନ୍ଦର୍ଶନ ହେଉଛି, କାଳେ କିଛି ବିଘ୍ନ ଘଟିବ, ଅଗ୍ନିସେବା ବାହିନୀ ପକ୍ଷରୁ ଅପେକ୍ଷାରତ ଅଛନ୍ତି। ଧୀରେ ଧୀରେ ଲୋକାରଣ୍ୟ, ଆମେ ଭାବୁଥିଲୁ ଲୋକାରଣ୍ୟ ବୋଧେ କମିଯିବ, କିନ୍ତୁ ବେଳକୁ ବେଳ ପ୍ରବଳରୁ ପ୍ରବଳତର ହେଉଛି ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ। ଏ କ୍ଷେତ୍ର ନୀଳ କ୍ଷେତ୍ର, ଇଏ ନୀଳତନ୍ତ୍ର ଉଡ଼ୀୟମାନ ତନ୍ତ୍ର ବା ତାର ତନ୍ତ୍ରର ପ୍ରଥମ ପ୍ରକରଣ ଅଷ୍ଟମ ଶ୍ଲୋକର ସାଧନା ମାର୍ଗ ଥିଲା ବୋଲି କୁହାଯାଏ। ନୀଳ ସରସ୍ୱତୀ ସାଧକମାନେ ଏହାକୁ ନୀଳକ୍ଷେତ୍ର ମଧ୍ୟ କହିଥାନ୍ତି। ମହାଚୀନଂ ମହାନୀଳଂ ନ ସାଧୟନ୍ତି ଯୋ ନରାଃ ନ ତସ୍ୟ ଶୋଧନେ ଶକ୍ତିଂ କୁମ୍ଭୀପାକେ ମହୀୟତେ। ତାରାତନ୍ତ୍ର ଏ କ୍ଷେତ୍ର ନୀଳ କ୍ଷେତ୍ର, ଯେଉଁ ନୀଳ କ୍ଷେତ୍ରରେ ପରମ ପାବନ କ୍ଷେତ୍ର, ପରମ ପାବନ ଲୀଳାର ଭଗବାନ କରୁଛନ୍ତି ସାକ୍ଷାତ ମାନୁଷ ଲୀଳା ହିସାବରେ। ଆମେ ଏଠାରେ ପୟାଶ୍ରାଦ୍ଧ ଦେଲେ ଏବଂ ବଡ଼ ବଡ଼ୁଆଙ୍କୁ ଆମେ ଡାକୁଛେ। ଯେଉଁ ବଡ଼ ବଡ଼ୁଆଙ୍କର କଥା ଆମେ କହୁଥିଲେ, ଯେଉଁ ବଡ଼ ବଡ଼ୁଆର ଶବ୍ଦର ଅର୍ଥ ହେଉଛି, ଯାହାକୁ ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ କୁହାଯାଇଛି ଯେ ଇଏ ହେଉଛି ସେଇ ବଡ଼ ବଡ଼ିଆ ବା ବଡ଼ ବଡ଼ିଆଙ୍କର ଅର୍ଥକୁ ଆମେ ପର୍ଯ୍ୟାଲୋଚନା କଲେ ବଡ଼ ବଡ଼ିଆଙ୍କର ଅର୍ଥ ଆମେ ଏହା ହିଁ ନେବା, ଏଇ ହେଉଛି ବଡ଼ ବଡ଼ିଆ ନା ଯିଏ ହେଉଛି ଆପଣାର ମୃତ ପୂର୍ବ ପୁରୁଷମାନଙ୍କୁ ହିଁ ବଡ଼ ବଡ଼ିଆ କୁହାଯାଏ। ତେଣୁ ଆପଣାର ଲୋକକୁ ଆପଣେଇ ପୁଣି ତାଙ୍କୁ ପାଶୋରି ଦେବା, ଅର୍ଥାତ୍ ଆପଣେଇ ନେଇଥିଲେ ଆମେ ସେଇ ଆଶ୍ୱିନ ମାସର ପ୍ରତିପଦା ଦିନ ଆଜି ବିଦାୟ ଦେବା ତାଙ୍କୁ। ଦୀର୍ଘ ଦିନ ଧରି ଆମ ଘରେ ରହି ଆମର ସୁଖ ଦୁଃଖକୁ ବୁଝୁଥିଲେ ଏବଂ ସୁଖ ଦୁଃଖର ସାଥୀ ହୋଇଥିଲେ।
ଭଗବାନଙ୍କ ପାଖରେ ଏଠି ମଧ୍ୟ ଆସିଛନ୍ତି, ଘରେ ମଧ୍ୟ ଗାଁ ଗହଳିରେ ମଧ୍ୟ ବଡ଼ ବଡ଼ୁଆ ଡାକୁଛନ୍ତି, କେତେକ ମଧ୍ୟ ଆସିଛନ୍ତି। ବଡ଼ ବଡ଼ିଆଙ୍କୁ ସେଇଠି ଆମେ ଛାଡ଼ିବା, ଡାକି ଆଣିଥିଲେ ସତ୍ୟ, ଆମେ ସେଇଠି ଛାଡ଼ିବା, ଛାଡ଼ିବାର ପ୍ରମାଣୀଭୂତ ହେଇକି ରହିବେ, ସାକ୍ଷାତ ପ୍ରମାଣ ରହିବ। ମହାପ୍ରଭୁ କ୍ଷେତ୍ରରେ, ଜଗନ୍ନାଥଙ୍କ କ୍ଷେତ୍ରରେ ଛାଡ଼ିଲେ। ତେଣୁ ଆମେ ତୁମକୁ ଆଣିଥିଲୁ, ତୁମକୁ ଏଇଠାରେ ଛାଡ଼ିଲୁ। ବଡ଼ ବଡ଼ିଆ ହେ, ଏଇ 22 ପାବଚରେ ତୁମେ ଗଡ଼ୁଥାଅ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାବଚରେ ଗଡ଼ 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 ଗଡ଼ାଉଥାଅ, 22 ପାବଚ ସାକ୍ଷୀ ରହୁ, 22 ପାବଚରେ ଆମେ ତୁମକୁ ବିଦାୟ ଦେଉଛୁ। ଏ ପ୍ରଥା ଆଗରୁ ରହିଥିଲା, 22 ପାବଚରେ ବଡ଼ ବଡ଼ୁଆ ଡାକ ହେଉଥିଲା। ପରବର୍ତ୍ତୀ କାଳରେ ଜନସମାଗମ, ଜନାରଣ୍ୟ, ଲୋକ ଗହଳିକୁ ଦେଖି ଏ ପ୍ରଥା ଶ୍ରୀମନ୍ଦିର ସମ୍ମୁଖରେ କରିଦିଆଯାଉଅଛି। ତେଣୁ ଏ ଯେଉଁ କଥା, ଏ କଥାରେ ମଧ୍ୟ ଆମେ ଏ ଦିନର କଥା, ଏ ଅମୀୟ କଥା, ଅମୀୟ ତତ୍ତ୍ୱ କେବଳ ଦୀପାବଳି ନୁହେଁ, ଏ ଦୀପାବଳିରେ ମଧ୍ୟ ଆମେ କାଳୀଙ୍କୁ ପୂଜା କରିଥାଏ। ପୂର୍ବବର୍ତ୍ତୀ ପ୍ରବକ୍ତାମାନେ ସୁନ୍ଦର ଭାବରେ କହୁଥିଲେ, ସାନ ଭାଇ ପ୍ରିୟ ପ୍ରସାଦ ମିଶ୍ର କିଭଳି ଭାବରେ ଆମ ଶ୍ରୀକ୍ଷେତ୍ରକୁ ବା ଶ୍ରୀମନ୍ଦିରକୁ ଆବେରି ରହିଛନ୍ତି କାଳୀମାନେ, ଯେମିତି ଶମ୍ଭୁମାନେ ବା ମହାଦେବମାନେ ଚତୁଃପାର୍ଶ୍ୱରେ ରହିଛନ୍ତି ଏବଂ ରହିଛନ୍ତି ମଧ୍ୟ ଭଗବାନ ହନୁମନ୍ତ ମହାରାଜ ବା ମହାବୀରମାନେ ଜଗି ରହିଛନ୍ତି, ଠିକ୍ ସେହିପରି ମଧ୍ୟ ମାତୃଶକ୍ତି ଚାରିପଟକୁ ଆବେରି ରହିଛି। ଏ କାଳୀ ପୂଜାର କଥା ଶୁଣୁଥିଲେ ଆପଣମାନେ। ଏ ରାତ୍ରି ହେଉଛି ମହାରାତ୍ରି, କାଳରାତ୍ରି। କାଳରାତ୍ରି କାଳୀଙ୍କର ପୂଜା କରାଯାଏ, କାଳୀଙ୍କର ସାଧନା କରାଯାଏ। ଭଗବାନ ମଧ୍ୟ ହେଉଛନ୍ତି କାଳୀ। ବିମଳା ଭୈରବୀ ଯସ୍ତୁ ଜଗନ୍ନାଥସ୍ତୁ ଭୈରବ। ଭଗବାନ ଭୈରବ ଅଟନ୍ତି। ଭଗବାନ ହେଉଛନ୍ତି ବାସ୍ତବରେ ଆମେ ଶୁଣୁଥିଲେ ମଧ୍ୟ ପାର୍ବତୀଙ୍କର କଥା, ଯେଉଁ ଦଶ ମହାବିଦ୍ୟାର ସୃଷ୍ଟି, ଯାହାକୁ ମଧ୍ୟ ପ୍ରମାଣ କରିଛି କୁମାର ସମ୍ଭବ। ସତୀଙ୍କର କଥା, ସତୀଦାହର କଥା ଭଗବାନ ଶିବ ବାରମ୍ବାର ମନା କଲା ସତ୍ତ୍ୱେ ବି ନାରଦ ଭଗବାନଙ୍କର ଯେଉଁ କଳିଆ ନାରଦ ବୋଲି କହୁଛେ, ବ୍ଲାକ୍ ଟେପ୍ ମହାରାଜ, ଏଭଳି ଭାବରେ କଳି ସଂଯୋଗ କଲେ। ଭଗବତୀ ଶିବଙ୍କୁ ଆରାଧନା କରିବା କଥା, ଶିବଙ୍କୁ ସ୍ମରଣ ନ କରି, ଶିବଙ୍କୁ ନ ଜଣାଇ ଚାଲି ଆସିଥିଲେ ପିତ୍ରାଳୟକୁ। କାରଣ ଜୋଇଁ ପାଇଁ ସିନା ପିତ୍ରାଳୟର ଆମନ୍ତ୍ରଣ ନିମନ୍ତ୍ରଣ ଦରକାର, ଝିଅ ପାଇଁ କନ୍ୟା ପାଇଁ ବାପ ଘରର ଦ୍ୱାର ସବୁବେଳେ ମେଲା। ଦୌଡ଼ି ଆସିଥିଲେ ମା ଏବଂ ଦେଖିଲେ ପ୍ରଜ୍ୱଳିତ ହେଉଛି ଅଗ୍ନି, ଯଜ୍ଞରେ ପ୍ରଜ୍ୱଳିତ ହେଉଛି ଅଗ୍ନିକୁଣ୍ଡ ପ୍ରଜ୍ୱଳିତ ହେଉଛି, ଘୃତ ଢଳା ଯାଉଛି, କାଠ ଝଳା ଯାଉଛି, ସକଳ ଦେବତାମାନେ ଆସିଛନ୍ତି, ଇନ୍ଦ୍ର ବରୁଣ ଯମ ସକଳ ଦେବତାମାନେ ଆସିଛନ୍ତି। ଦକ୍ଷ ତାଙ୍କର 100 ଝିଅ ମଧ୍ୟରୁ ଏ ବଡ଼ ଝିଅ ଜ୍ୱାଇଁକୁ ଛାଡ଼ି ସମସ୍ତ ଝିଅ ଜ୍ୱାଇଁକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଭଗବତୀ ସତୀ ଦେଖୁଛନ୍ତି, ମା ଦେଖୁଛନ୍ତି, ବାସ୍ତବରେ ସେଇ ହେଉଛି ପତ୍ନୀ ଯେ ସ୍ୱାମୀର ସୁଖ ଦୁଃଖରେ ସାଥୀ ହୁଏ। ତେଣୁ ପତ୍ନୀର ବ୍ୟାଖ୍ୟା କରାଯାଏ ପତନାଥ ପଡ଼ୁଥିବାରୁ ପତନାଥ ତ୍ରାୟତେ ଇତି ପତ୍ନୀ, ତ୍ରୈଧାତୁ ଯୋଗରେ ପଞ୍ଚମୀ ବ୍ୟକ୍ତି ହୋଇଥାଏ। ତେଣୁ ପଡ଼ିଯାଉଥିବା ସମୟ ଯେ ଉଦ୍ଧାର କରେ ସେ ହେଲା ପତ୍ନୀ। ମା ଦେଖିଲେ, ମା ଦେଖିଲେ, ସନ୍ଦର୍ଶନ କଲେ, ବାସ୍ତବରେ ମୋ ପତିଙ୍କର ସ୍ଥାନ ଏଠି ନାହିଁ। ଦୌଡ଼ି ଆସିଛନ୍ତି, ଦେଖୁଛନ୍ତି ଏ ଅବମାନନା କରାଯାଉଛି, ଏ ସମ୍ମାନରେ ବାଧା ଦିଆଯାଉଛି। ପତିଙ୍କ ପାଇଁ ଆସନ ଉଦ୍ଦିଷ୍ଟ ହୋଇଛି, କିନ୍ତୁ ପତି ସେଠି ନାହାନ୍ତି। ପତିଙ୍କର ଆସନ ଉଦ୍ଦିଷ୍ଟ, ପତି ସେ ଜାଗାରେ ନାହାନ୍ତି। ଦୁଃଖ ଲାଗିଛି। ହଠାତ୍ ମା ପ୍ରଜ୍ୱଳିତ ଅଗ୍ନି ମଧ୍ୟକୁ ଡେଇଁ ପଡ଼ିଛନ୍ତି। ଏପଟେ ଶଙ୍କର ଭଗବାନ ଧ୍ୟାନ ଦ୍ୱାରା ଜାଣିଲେ, ଶଙ୍କର ଭଗବାନ ଏପଟେ ଧ୍ୟାନ ଦ୍ୱାରା ଜାଣିଲେ ସତୀ ଦାହ ହୋଇଗଲେ। ସେଠୁ ଦୌଡ଼ି ଆସିଛନ୍ତି, ସେ ଯେଉଁ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ଏଭଳି ଭାବରେ ନୃତ୍ୟ କଲେ। ଭଗବାନ ଶଙ୍କରଙ୍କର ସେଇଠି ତାଣ୍ଡବ ନୃତ୍ୟ ସୃଷ୍ଟି ହେଇଥିଲା। ଏବଂ ପତଞ୍ଜଳିଙ୍କ ଭାଷାରେ ଶିବ ଚତୁର୍ଦ୍ଦଶ ଯେଉଁ ରହିଛି ମାହେଶ୍ୱର ମନ୍ତ୍ର ବା ମାହେଶ୍ୱର ସୂତ୍ର, ଏ ମାହେଶ୍ୱର ସୂତ୍ରର ସେଠି ସୃଷ୍ଟି ହେଲା। ତାଣ୍ଡବ ନୃତ୍ୟ ଭଗବାନ ଶଙ୍କରଙ୍କର ସେଇଠାରେ ହିଁ ହୋଇଥିଲା। ଅର୍ଦ୍ଧଦଗ୍ଧ ଶରୀରକୁ ଧରି, ଦଗ୍ଧୀଭୂତ ହୋଇଯାଇଥିବା ଶରୀର, ପୋଡ଼ି ଯାଇଥିଲେ ସତୀ, ସେ ଶରୀରକୁ ଧରି ଏଭଳି ଭାବରେ ନୃତ୍ୟ କଲେ। ଭଗବାନଙ୍କ ଶରୀରରୁ ଭସ୍ମ ଗୁଡ଼ିକ ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଥାଏ। କ୍ରୋଧ ହୋଇଗଲେ, ବାସ୍ତବରେ ଜାଣିଲେ ଇଏ ହେଉଛନ୍ତି ମୋର ଉପଯୁକ୍ତ ପତ୍ନୀ, ମୋର ଅନାଗତରେ ମୋର ଅସମ୍ମାନକୁ ରକ୍ଷା କରି ଶରୀରକୁ ସେ ଦଗ୍ଧୀଭୂତ କରିଦେଇଛନ୍ତି। ସେଇ ସତୀ ଯେ ହେଉଛନ୍ତି ଦଶ ବିଦ୍ୟା ମହାବିଦ୍ୟାର ଏକ ରୂପ। ଦଶ ମହାବିଦ୍ୟା ତାଙ୍କଠାରୁ ହିଁ ସୃଷ୍ଟି ହୋଇଥିଲା। ଏ ଯେଉଁ ରୂପକୁ ଧରି, ଏ ଯେଉଁ ଶକ୍ତିକୁ ଧରି ସେ ନାଚିଲେ, ଭଗବାନଙ୍କର ଏପଟେ ତାଣ୍ଡବ ନୃତ୍ୟ ସେଇଦିନ ହିଁ ସୃଷ୍ଟି ହୋଇଥିଲା ଏବଂ ମାହେଶ୍ୱର ସୂତ୍ର ସେ ଡମ୍ବରରୁ ସେଇଦିନ ହିଁ ବାହାରିଥିଲା। ଅୟୁନୁରୁଲୁ କେଉଁଚ ହୟ ବରଟ ଇତ୍ୟାଦି ଯେଉଁ ମାହେଶ୍ୱର ସୂତ୍ର ରହିଛି, ସେଇଦିନ ହିଁ ସୃଷ୍ଟି ହୋଇଥିଲା। ଏବଂ ଭଗବତୀ ଯେଉଁ ସତୀଙ୍କର ଚତୁଃପାର୍ଶ୍ୱରେ 10ଟି ବିଦ୍ୟା, 10ଟି ନାରୀ ତତ୍ତ୍ୱ ଘୂର୍ଣ୍ଣାୟମାନ ହୋଇଥିଲେ, ତା ଭିତରୁ ଥିଲେ ମହାକାଳୀ ଜଣେ, ଯାହାଙ୍କର ଆଜି ଆମେ ପୂଜନ କରୁଛେ, ଯାହାଙ୍କୁ ଆମେ ଆରାଧନା କରୁଛେ। କାଳୀ ପୂଜାର ରହସ୍ୟ ମଧ୍ୟ ହେଉଛି ଏହା। ଏହା ପୁରାଣ ଶାସ୍ତ୍ର, ସଂସ୍କୃତ ଶାସ୍ତ୍ର ପ୍ରମାଣିତ କରେ। କୁମାର ସମ୍ଭବ, ପତଞ୍ଜଳି ଶାସ୍ତ୍ର ଯେଉଁ ଆମର ରହିଛି ବୈୟାକରଣ ଶାସ୍ତ୍ର, ଏଇ ଦିନ ହିଁ ସୃଷ୍ଟି ହେଇଥିଲା ବ୍ୟାକରଣ ଶାସ୍ତ୍ର। ଏଇ ଦିନ ସୃଷ୍ଟି ହେଇଥିଲା ଶବ୍ଦର ଶାସ୍ତ୍ର। ଯେଉଁ ବ୍ୟାକରଣ ହେଉଛି ମୁଖମ ବ୍ୟାକରଣମ ସ୍ମୃତମ। ବ୍ୟାକରଣ ଶୁଦ୍ଧ ନ ରହିଲେ ଆମେ କଥାବାର୍ତ୍ତା କରିପାରିବା ନାହିଁ। ଏ ଯେଉଁ ବର୍ଣ୍ଣ ଗୁଡ଼ିକର ସୃଷ୍ଟି ହେଲା, ଏ ବର୍ଣ୍ଣ ସୃଷ୍ଟିର ଦିବସ ହେଉଛି ଆଜି। ବ୍ୟାକରଣ ଦୃଷ୍ଟିରୁ ବିଚାର କଲେ ବୈୟାକରଣିକ ମାନେ କୁହନ୍ତି, ଏ କାଳୀ ପୂଜା ବା ଦୀପାବଳି ହେଉଛି ବ୍ୟାକରଣ ଶାସ୍ତ୍ରର ଉଦ୍ଭବର ଦିନ। ଅର୍ଥାତ୍ ଏ ଯେଉଁ ଚତୁର୍ଦ୍ଦଶ ମହେଶ୍ୱର ସୂତ୍ର, ଯାହା ହେଉଛି ବର୍ଣ୍ଣ ପ୍ରକରଣ ହେଲା, ଆମେ ଓଡ଼ିଆରେ ତାକୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ରୂପରେ ନେଲେ ଏବଂ ତାହା ଶବ୍ଦ ଗୁଡ଼ିକ ଏଭଳି ଭାବରେ ପରିବ୍ୟାପ୍ତ ହେଲା। ଭୁଲ କଲି, ଶବ୍ଦ ତ ନୁହେଁ, ବର୍ଣ୍ଣ ଗୁଡ଼ିକ। ଏ ବର୍ଣ୍ଣ ପରିବ୍ୟାପ୍ତ ହେଲା ପରେ, ଅର୍ଥାତ୍ ବର୍ଣ୍ଣ ଗୁଡ଼ିକର ସମ୍ମିଶ୍ରଣରେ ଗୋଟିଏ ଶବ୍ଦ ସୃଷ୍ଟି ହେଲା। ସେ ଶବ୍ଦ ଅର୍ଥ ବିଶିଷ୍ଟ ହେଲା ଏବଂ ଶବ୍ଦ ଗୁଡ଼ିକ ଯେତେବେଳେ ପ୍ରକୃତିଗତ ହେଇଯାଆନ୍ତି, ଅର୍ଥାତ୍ ଯେତେବେଳେ ସେ ପ୍ରାତିପାଦିକ ଶବ୍ଦ ହୁଅନ୍ତି ବା ଯେତେବେଳେ ସେ ନିଜର ଶବ୍ଦକୁ ଭାଷାରେ ପରିମାଣ କରନ୍ତି ବା ଭାଷାରେ ରୂପାନ୍ତରିତ କରନ୍ତି, ଅର୍ଥାତ୍ ଏ ଶବ୍ଦ ଗୁଡ଼ିକ ଯେତେବେଳେ ବୈୟାକରଣ ସୂତ୍ରରେ ପୂର୍ଣ୍ଣତା ଲାଭ କରନ୍ତି, ତାହାପରେ ପଦଯୁକ୍ତ ହେଲା, ପଦର ସୃଷ୍ଟି ହେଲା, ପଦ ସମୂହରେ ବାକ୍ୟର ସୃଷ୍ଟି ହେଲା, ଯାହାଦ୍ୱାରା ଆମେ କଥା କହିବାର ଶାଳୀନତା, କଥା କହିବାର ପ୍ରିୟତା ଆସିଲା। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ଚାଣକ୍ୟଙ୍କ ମତରେ ଏ ଯେଉଁ ପ୍ରିୟ ବାକ୍ୟ ଗୁଡ଼ିକ, ବାକ୍ୟ ସମୂହର ଯେଉଁ ଆଦ୍ୟ ଉଚ୍ଚାରଣ, ଆଦ୍ୟ ସୃଷ୍ଟି ବର୍ଣ୍ଣର ମଧ୍ୟ ଆଜି ହେଉଛି ଆବିର୍ଭାବର ଦିବସ। ଆଜି ହେଉଛି ଦଶ ମହାବିଦ୍ୟା ଭିତରେ କାଳୀଙ୍କର ଆବିର୍ଭାବର ଦିବସ। ସେଠି କହିଥିଲେ ଭଗବାନ ବିଷ୍ଣୁ, ଶଙ୍କର ଭଗବାନଙ୍କୁ କେହି ଅଟକାଇ ପାରିଲେ ନାହିଁ। ଦକ୍ଷକୁ ତ ବିନାଶ କଲେ, ଦକ୍ଷ ବିନାଶ ସରିଲା। ଭଗବାନ ଏଭଳି ଭାବରେ ନୃତ୍ୟ କଲେ ଯେ ତ୍ରିଭୁବନ କମ୍ପିତ ହେଲା ଏବଂ ତାହା ଧ୍ୱଂସାଭିମୁଖୀ ହେଲା। କଥା ଦେଲେ ବିଷ୍ଣୁ, ଯଦି ବାସ୍ତବରେ ତୁମେ ଭଲ ପାଉଥାଅ ସତୀଙ୍କୁ, ବାସ୍ତବରେ ତୁମେ ସତୀଙ୍କୁ ପ୍ରୀତି କରୁଥାଅ, ପତ୍ନୀ ରୂପରେ ପ୍ରୀତି କରୁଥାଅ, ଏଇ ସତୀ ପରବର୍ତ୍ତୀ କାଳରେ ଆର ଜନ୍ମରେ ସେ ହିମାଳୟଙ୍କର କନ୍ୟା, ହିମ କନ୍ୟା ରୂପରେ, ପାର୍ବତୀ ରୂପରେ ଜନ୍ମଗ୍ରହଣ କରିବେ। ତୁମେ ତାଙ୍କୁ ଗ୍ରହଣ କରିବ, ତୁମେ ଧ୍ୟାନସ୍ଥ ରୁହ। କହିବାର ତାତ୍ପର୍ଯ୍ୟ, ଆଜିର ଦିନ କେବଳ ଦୀପାବଳି ନୁହେଁ, ଆଜିର ଦିନ ହେଉଛି ଭାଷା ସୃଷ୍ଟିର ଦିନ, ଆଜିର ଦିନ ହେଉଛି ଶବ୍ଦ ସୃଷ୍ଟିର ଦିନ, ଆଜିର ଦିନ ହେଉଛି ବର୍ଣ୍ଣ ସୃଷ୍ଟିର ଦିନ, ଆଜିର ଦିନ ହେଉଛି ମହାକାଳୀଙ୍କର ଆବିର୍ଭାବର ଦିନ। ଆମେମାନେ ସନ୍ଦର୍ଶନ କରିଥାଉ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କର ତଥ୍ୟ ତତ୍ତ୍ୱ କଥା ଶ୍ରବଣ ସହିତ ଦର୍ଶନ ହେଇଥାଏ। ଏ କଥା ଓ ଗାଥାକୁ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ଏ କଥାର ଧାରାକୁ, ସ୍ରୋତକୁ ଜାରି ରଖିବା ପାଇଁ ମୋ ପାଖରେ ଅଛନ୍ତି ଅନୁଜ ପ୍ରିୟ ପ୍ରସାଦ ମିଶ୍ର, ପଣ୍ଡିତ ପ୍ରିୟ ପ୍ରସାଦ ମିଶ୍ର। ଏ କଥାର ଧାରାକୁ, ସ୍ରୋତସ୍ୱିନୀକୁ ସୁନ୍ଦର ଭାବରେ ତଲ୍ଲୀନ ତଦଗତ ପ୍ରାଣରେ ଶବ୍ଦ ଗାମ୍ଭୀର୍ଯ୍ୟରେ ଅଗ୍ରସର କରିବା ହେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।